ଗରମରେ ସନ୍ତୁଳିତ ହେଲେଣି ଲୋକେ। ଧୀରେ ଧୀରେ ବଢୁଛି ତାତି। 40 ଡିଗ୍ରୀ ଛୁଇଁପାରେ ଦିନ ତାପମାତ୍ରା। ରାଜ୍ୟରେ ଧୀରେ ଧୀରେ ବଢୁଛି ତାତି। ଗତ 24 ଘଣ୍ଟାରେ ଝାରସୁଗୁଡ଼ାରେ ସର୍ବାଧିକ 39 ଡିଗ୍ରୀ ସେଲସିୟସ ଏବଂ ରାଉରକେଲାରେ ସର୍ବନିମ୍ନ 13.7 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ 36.8 ଓ ସର୍ବନିମ୍ନ 19.2 ଡିଗ୍ରୀ ସେଲସିୟସ ରହିଥିବା ବେଳେ କଟକରେ 34.8 ଓ 18 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। କୁହାଯାଉଛି, ଆଗକୁ 40 ଡିଗ୍ରୀ ଛୁଇଁପାରେ ଦିନର ତାପମାତ୍ରା। ସମଗ୍ର ରାଜ୍ୟରେ ଆସନ୍ତା 6ରୁ 7 ଦିନ ମଧ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନ ହେବା ସତ୍ତ୍ୱେ ଗରମ ଜାରି ରହିବ। କଟକରେ ଦିନ ତାପମାତ୍ରା 35ରୁ 36 ଡିଗ୍ରୀ ମଧ୍ୟରେ ରହିଥିବା ସମ୍ଭାବନା ରହିଥିବା ବେଳେ ରାତିର ତାପମାତ୍ରା 20ରୁ 23 ଡିଗ୍ରୀ ମଧ୍ୟରେ ରହିପାରେ। ସେହିପରି ରାଜଧାନୀ ଭୁବନେଶ୍ୱରରେ ଦିନର ତାପମାତ୍ରା ବୃଦ୍ଧି ପାଇ 36ରୁ 39 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚିବାର ଆଶଙ୍କା ରହିଛି। ରାତି ତାପମାତ୍ରା 21ରୁ 24 ଡିଗ୍ରୀ ମଧ୍ୟରେ ରହିବ। Bureau report, Satyakam News 24।